କ'ଣ ହେଇଛି?
ପଇଡ଼ ପାଣି ଦେ।
କି ପାଣି ଦେବି?
ପଇଡ଼ ପାଣି ଦେ।
କି ନାକ ଟେକା ଦେଖନ୍ତୁ କ୍ରିଷ୍ଣାର। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ କ୍ରିଷ୍ଣା କେମିତି ନାକ ଟେକୁଛି। ଏଇଟା ତାର ଗୋଟେ ମାନେ ଜନ୍ମ ହବା ଦିନରୁ ଆଜି ପର୍ଯ୍ୟନ୍ତ ତାର ଏଇଟା ଗୋଟେ ଇଫେକ୍ଟ। ସଦା ସେ ନାକ ଟେକିବ ସବୁ କଥାରେ। ଧନ, କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ପକୁଡ଼ି ଦଉଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଦିନ ହେଲା ମୁଁ ବି ବ୍ଲଗ୍ କରିପାରୁନି, କାହିଁକି ନା ମୋର ଟିକେ ଦେହ ଏବେ ଖରାପ ରହୁଛି। ତ ଥଣ୍ଡାଟା ସଦାବେଳେ ରହୁଛି ନା, ମୁଁ ମାନେ ମୋବାଇଲକୁ ହିଁ ଚାହିଁପାରୁନି, ସେଇଥିପାଇଁ ମୁଁ କିଛି ଭିଡ଼ିଓ ଦେଇପାରୁନି। ତ ଆଜି ଭାବିଲି ଟିକେ ଇଭିନିଂରେ ଭିଡ଼ିଓ କରିଦେବି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ତ ଜାଣିନାହାନ୍ତି, ଆଉ ଇଏ ହେଉଛନ୍ତି ମୋ ଦିଅର, ଯିଏକି ରାଉରକେଲାରେ ରୁହନ୍ତି। ସେ କିଛି କାମ ଅଛି ତ ଏବେ ଆସିଛନ୍ତି। ତ ବର୍ତ୍ତମାନ ଇଭିନିଂ ଖାଇବା ଖିଆ ହେଉଛି ମୁଢ଼ି ମିକ୍ସଚର। ଏଠି କ୍ରିଷ୍ଣା ତାର ବୁଲୁଛି। କ୍ରିଷ୍ଣାର ଆଜି ଫରମାଇଶ ଅଛି କି ସେ ପକୁଡ଼ି ଖାଇବ। ଆଉ ଆପଣମାନେ ତ ପ୍ରାୟ ଜାଣିଛନ୍ତି ଯେ କିଛି ବି ପରିବା ଖାଏନି। ତୁମକୁ ବି ଦରକାର। ମୁଁ ମିକ୍ସଚର ଡବା ଧରିକି ବୁଲୁଛି। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତଙ୍କ ପାଖରେ ମିକ୍ସଚର ହିଁ ଦଉଛି। ଆକ୍ଚୁଆଲି ସେ ଦି ଭାଇଙ୍କର ନା ମିକ୍ସଚର ବହୁତ ଫେଭରେଟ୍। ସେ ଦି ଭାଇଙ୍କର, ଆଙ୍କର ଆଉ ଆଙ୍କ ଭାଇଙ୍କର ମିକ୍ସଚର ହେଉଛି ବହୁତ ଫେଭରେଟ୍। ତ ସେମାନେ ଯାହା ହେଲେ ମିକ୍ସଚର ଡବେ ବି ଯଦି ଆମର ଗୋଟେ ପ୍ୟାକେଟ୍ ଖୋଲା ହେଲେ ତ ଗୋଟେ ଦିନ ବି ଯିବନି। ତ କ୍ରିଷ୍ଣା ଆଜି ଫରମାଇଶ ଅଛି ସେ ପକୁଡ଼ି ଖାଇବ। ସେ ସାଧା ପକୁଡ଼ି ଖାଇବା ପାଇଁ କହୁଛି, କିନ୍ତୁ କୌଣସି ହିଁ ଭେଜିଟେବୁଲ ଖାଉନି, ଯେଉଁଟାକି ମୋର ଗୋଟେ ମୁଣ୍ଡ ବିନ୍ଧାର କାରଣ। ତ ସେ ତ କିଛି ବି ଖାଉନି। ତ ସେଥିପାଇଁ ମୁଁ କ'ଣ କରିଛି ନା, କୋବିକି ଦେଖନ୍ତୁ ମୁଁ ଏମିତି ପୁରା ମାନେ କୋରି ଦେଇଛି ଯେମିତି ସେ ଜାଣିପାରିବନି। ଆଉ ତାକୁ ବେସନରେ ମୁଁ ଗୋଳେଇ ଦେଉଛି, କାହିଁକି ନା ସେ କିଛି ବି ପରିବା ଖାଇବା ପାଇଁ ରାଜି ହେଉନି। ମୁଁ ଭାବୁଛି ଏମିତି କରିଦେଲେ ସେ ଜାଣିପାରିବନି, ଖାଇଦେବ ବୋଲି ମୁଁ ଭାବୁଛି। ଦେଖାଯାଉ ସିଏ ଖାଉଛି କି ନାହିଁ, ତା ଖାଇବା ଉପରେ ଡିପେଣ୍ଡ କରେ। ଯେହେତୁ ସେ କିଛି ବି ପରିବା ଖାଉନି, ମୁଁ ଭାବୁଛି ଆପଣମାନେ ବି ପିଲାମାନେ ଯଦି ନ ଖାଉଛନ୍ତି, ସେ ଯେଉଁଟା ଭଲ ପାଆନ୍ତି, କାହିଁକିନା କ୍ରିଷ୍ଣା ପକୁଡ଼ି ଭଲ ପାଉଛି, ତ ପକୁଡ଼ିରେ ମୁଁ ତାକୁ ଏମିତି ମାନେ ପୁରା ଚୁନ ଚୁନ କରିଦେଇଛି, ମାନେ ପୁରା ଗ୍ରେଟେଡ଼ କରିଦେଇଛି ତାକୁ, ଯାହାଫଳରେ କି ସେ ଜାଣିପାରିବନି, ଖାଇଦେବ। ମୁଁ ଭାବୁଛି ସେ ଖାଇଦେବ ବୋଲି, ଆଶା ବି ସେ ଖାଇଦେବ ବୋଧେ। ତ ମୁଁ ଏଟାକୁ ଏଇଖିଣା କରିବି। ମୁଁ ଖାଲି ବେସନ, ଲୁଣ, ଟିକେ ହଳଦୀ ପକେଇଛି। ଆଉ କୋବି, ଫୁଲକୋବିକି ପୁରା ଦେଖନ୍ତୁ ଏମିତି କରିଦେଇଛି, ପୁରା ଚୁନ ଚୁନ କରିଦେଇଛି, ଯାହାଫଳରେ ସେ ଜାଣିପାରିବନି। ଆଉ ମୁଁ ଏବେ ପ୍ରସ୍ତୁତ କରିବି ପକୁଡ଼ି ତା ପାଇଁ। ହଁ, କରୁଛି ପା। କ'ଣ କରୁଛ ତୁମେ? ସେ ପଇଡ଼ ରାତିରେ ପିଅନି। ପଇଡ଼ଟା ପାଣି ନାହିଁ, ବାବା ପିଇ ଦେଇଛନ୍ତି, ଏଟା ନାଳିଟା ଅଛି। ତ ଆଜି ଆମର ନା ବହୁତ ସାରା ନଡ଼ିଆ ମାନେ ଗଛରୁ କ'ଣ ଏଟା କହନ୍ତି, ନଡ଼ିଆ ତୋଳା ହେଇଛି। ତ ଆଜି କ୍ରିଷ୍ଣା ବି ଆଜି ଗୋଟେ ପଇଡ଼ ପିଇଛି। ମୁଁ ତ ଭିଡ଼ିଓ ବି କରିଛି। ଫାର୍ଷ୍ଟ ଟାଇମ୍ ସେ ଆଜି ପଇଡ଼ ମାନେ ପିଇଛି। ପିଇଲାନି, ଟିକେ ନାକୁରୁ ପିଇଲା ତ ଛାଡ଼ିଦେଲା, ମାନେ ମତେ ଦେଇଦେଲା। ଚା ମୁହଁ ଲଗେଇକି, ମୁହଁ ଲଗେଇକି। କ୍ରିଷ୍ଣା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପଇଡ଼ ପିଉଛି। ଧନ, ଭଲ ଲାଗୁଛି ନା? କ'ଣ ବାହାର କରୁଛୁ?
ପାଣି ବାହାରୁଛି।
ପିଇଦେ। ସେ ମୋତେ ବହୁତ ହିଁ ହଇରାଣ କରୁଛି। ମୁଁ ବହୁତ ହିଁ ହଇରାଣ ହେଉଛି ତାକୁ ଖାଇବାକୁ ଦେବା ପାଇଁ, ଆଉ ଯେଉଁଟାକି ମୋର ମାନେ ପୁରା ହେଡ଼େକ୍ ହେଇଗଲାଣି। କେମିତି କ'ଣ ସେଟା ଖାଇବ, ମୋର ସେଇ ଚିନ୍ତା। ପଦା ଜିନିଷ କିଛି ବି ଖାଇବା ପାଇଁ ରାଜି ହେବନି। ଯଦି ମୁଁ ଇପି ଟିକେ କରିକି ଦେବି ତ ଇପି ଟିକେ ହିଁ ଖାଇବ, ନହେଲେ ଆଉ କିଛି ବି ଖାଇବନି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ମୋର ଟିକେ ଇଣ୍ଟରେଷ୍ଟ ହେବ, ଆଉ ମୁଁ ଟିକେ ବି ମାନେ ତା ପ୍ରୋସେସ୍ ବି ଟିକେ ଦେଖିବା ପାଇଁ ମାନେ ଜାଣିବି କେମିତି କ'ଣ ହେଉଛି। ଆଉ ଟିକେ ଇଚ୍ଛା ହେଲେ, ଆଗ୍ରହ ହେଲେ ସିନା ମୁଁ ଯାଇ ତା ମାନେ ଖୋଜିକି କରିବି, ମାନେ କେମିତି କ'ଣ କଲେ ଆଉ ବେଟର୍ ହେଇପାରିବ, ମୁଁ ଚେଷ୍ଟା କରିବି। ଆଉ ଏମିତି ହେଉଛି ବୋଲି ମୁଁ କିଛି ହିଁ ମାନେ ଇଚ୍ଛା ବେଳେବେଳେ ହେଉନି, ଭାଙ୍ଗି ଯାଉଛି। ତାପରେ ଏତେ ତା କାମ ଭିତରେ ଟାଇମ୍ ବି ଦେଇ ହେଉନି। ତା ଭିତରେ ମୁଁ ଯେତେବେଳେ ଏଡ଼ିଟ୍ କରେ ନା, ମୁଁ ରାତି ଅନିଦ୍ରା ବି ବେଳେବେଳେ, ମାନେ ବହୁତ ଲେଟ୍ ନାଇଟ୍ରେ ବି ଶୁଏ, କାରଣ ମୋତେ ଟାଇମ୍ ହିଁ ନଥାଏ। ମାନେ କ୍ରିଷ୍ଣା କାମ ରହିଯାଏ, ଘର କାମ ରହିଯାଏ, କ୍ରିଷ୍ଣା ପାଠ ପଢ଼ା, ନିଜର ବି ପାଠ ପଢ଼ା ଅଛି। ତ ସେଥିପାଇଁ ମୁଁ ବହୁତ ହିଁ ପରିଶ୍ରମ କରୁଛି। ପ୍ଲିଜ୍ ଆପଣମାନେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, କାହିଁକିନା ଆପଣମାନଙ୍କ କମେଣ୍ଟ ହିଁ ମୋତେ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବ, ପ୍ରୋତ୍ସାହନ କରିବ। କାହିଁକିନା ମାନେ ଏଇଟା ଗୋଟିଏ ମୋତେ ଖୁସି ଲାଗେ, ମୁଁ ଆପଣମାନଙ୍କ ସହିତ କଥା ହୁଏ, ମୋତେ ଭଲ ଲାଗେ। କିନ୍ତୁ ଆପଣମାନେ ଟିକେ ମୋତେ ସପୋର୍ଟ କରୁନାହାନ୍ତି, ସେଥିପାଇଁ ମୋତେ ଭଲ ଲାଗୁନି। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଛାଣି ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟଙ୍କା
10 ଟଙ୍କା।
ଇଏ କେତେ ଟଙ୍କା ଆଣିଛ? ମୁଁ ବା ତୁମକୁ 10 ଟଙ୍କା ଦେଇଥିଲି। ତୁମେ କେତେ ଟଙ୍କା ଚକୋଲେଟ୍ ଆଣିଲ?
2 ଟଙ୍କା।
2 ଟଙ୍କାର। ଆଉ କେତେ ଟଙ୍କା ଦୋକାନ ତୁମ ଫେରେଇଲା?
8 ଟଙ୍କା।
ଟଙ୍କା।
ଆଉ କେତେ ଟଙ୍କା? 8 ଟଙ୍କା ଫେରେଇଲା। Good boy.
ପକୁଡ଼ି ରେଡି। ହାଏ, ଆସୁନି।
ପକୁଡ଼ି ରେଡି ହେଇଗଲା। ପକୁଡ଼ି ରେଡି ହେଇଗଲା। କ୍ରିଷ୍ଣା ଏବେ କଣ କରିବ ଏଟାକୁ? ପୋଡ଼ି ଯାଇଛି ଏଇଟା, ଲାଷ୍ଟ ଖାଲି ପୋଡ଼ି ଯାଇଛି। ପକୁଡ଼ି ଆମର ରେଡି ହେଇଯାଇଛି। ଏଇ ଯୋଉ ପୋଡ଼ା ପୋଡ଼ା ଦେଖୁଛନ୍ତି, ସେଗୁଡ଼ା କିଛି ନା, ଲାଷ୍ଟ ଯାହା ଥିଲା ଢାଳିଦେଲି। କ୍ରିଷ୍ଣା ମାନେ ଗପ ହଉ ମୋର ପଡ଼ିଗଲା। ଆମେ ତ ଭଲ ଭଲ କହିଦେବି। ମୁଁ ଅଳ୍ପ ପୋଡ଼ିଛି ହେଲା, ଅଳ୍ପ ପୋଡ଼ିଛି, ତଳେ ଭଲ ଅଛି। ଏଇଟା ସେ ପୋଡ଼ାଟା ନେଇନା, ପୋଡ଼ାଟା ନେଇନା, ଭଲ ନେ ନେ। ଗରମ ଗରମ ଗରମ।
ପୋଡ଼ି ଯାଉଛି।
ଆ ଗରମ। ଏବେ କୃଷ୍ଣର ଖାଇବା ସରିଗଲା, ଏବେ ପାଠ ପଢା ଟାଇମ୍। ଚାଲ ଚାଲ, ପାଠ ପଢା ଟାଇମ୍, ଚାଲ ଆସ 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 ଆସ। ତୁମେ କେତେବେଳେ ପଢିଥିଲ କି? କେତେବେଳେ ପଢିଥିଲ? ହଁ, ସକାଳେ ପଢିଥିଲ। ସକାଳେ ପଢିଥିଲ, ଆଉ ପଢିବନି? ହଁ, ଟିକେ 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 କଲର ସେ ଯୋଉ ପାହାଡରେ ଟିକେ କଲର କରିଦବା। ହଁ, କଲର କରିଦବା। ଆସ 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 ଆସ। ମୋ ଧନ କାଇଁ ପଳେଇ? କଣ ଷ୍ଟିକର ମାରିବା? ଲଗଉଥା ଲଗଉଥା, ପାଠ ପଢା ପରେ ଯାଇକି ଟିଭି ଲାଗିବ, ବୁଝିଲେ? No, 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 no.
ଛଡ଼େଇ ଦେ।
ଛଡ଼େଇ କୋଉଠି ଲଗେଇବି? ଆସ, ବାବା କାଇଁ ଡାକୁଛନ୍ତି ଟିକେ ବା, ଡାକୁଛନ୍ତି। ହଁ, ଡାକୁଛନ୍ତି। କଣ? ସ୍ମାଇଲ୍ ସ୍ମାଇଲ୍। କଣ ପକୁଡ଼ି ଖାଉଛ? ପକୁଡ଼ି ତ ସରିଯାଇଛି, କିଣାରେ ଆଉ ନାହିଁ। ପୋଡ଼ା ପୋଡ଼ା ଗୁଡ଼ା ପଡ଼ିଛି। ମାମା ଏମିତି ପୋଡ଼ା ପୋଡ଼ା ଛାଣୁଛି ନା, ଲାଷ୍ଟ ହେଇଗଲା, ଢାଳିଦେଲେ ପୋଡ଼ିଗଲା ଲାଷ୍ଟରେ। ହେ, ଖାଲି କୋବି କୋରା ହେଇ ପଡ଼ିଛି। ନଖ ଫୋପାଡ଼ି। ସେଇ ଲାଇଟ୍ ଚାହିଁଲେ ଫଟୋ ଉଠେଇବି। ହେ ହେ ହେ, ବଡ଼ା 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 ପୋଡ଼ା ଫଟୋ।
ଓ, କି ଷ୍ଟାଇଲରେ ସେ ସାଇକେଲ ଚଲାଉଛି ଖାଲି ଦେଖନ୍ତି। ସାଇକେଲ ତ ସେ ଟ୍ରେନ୍ ଫ୍ରେନ୍ ଭାବୁଛି ବୋଧେ ମତେ ଲାଗିଲାଣି। ହୁଁ, ନା ନା, ଥାଉ ଥାଉ, ସାଇକେଲ ତ ସାଇକେଲ ହିଁ ନଟ୍ ଫଟ୍ କୁଆଡ଼େ ଉଡ଼ିକି ପଳେଇବ ଯେତେ ଚଲାଉଛି। ଇଏ କି ଷ୍ଟାଇଲ! ଓହ୍ଲେଇ ପଡୁଛି। କେତେ ସ୍ପିଡରେ ସାଇକେଲ ଚଲାଉଛି, ମୋ ଉପରେ ଚଢିଯିବ। ଏଲୋ ମା, ହେଇଛି ହେଇଛି, ଏବେ ହେଇଛି। ସାଇକେଲ ଫଟୋ ଉଠଉଛୁ। କହିଲୁ ସାଙ୍ଗମାନେ, କିଏ ସାଇକେଲ ଚଲାଉଛି? ହଁ, ହେଇଗଲା ବହୁତ। ଏବେ ପାଠ ପଢା। ସୋ କ୍ରିଷ୍ଣା ଏବେ ପାଠ ପଢିବା ପାଇଁ ଆସିଗଲେ। ମାନେ ପାଠ ଆଉ କଣ କରିବ?
ପାଠ ପଢିବି। କଲର ଖାଲି ଦେଇକି।
ଖାଲି କଲର କରିବ। ତ ସେ ଏବେ ଏଇଟାକୁ ସିନା କଲର କରିବ।
ଚାର୍ଜ ନାହିଁ ନା?
କ୍ରିଷ୍ଣା ଏବେ କଲର କରିବା ଷ୍ଟାର୍ଟ କରିଦେଲା। ପାଠ ପଢାଟା ଆରମ୍ଭ ହେଲା କଲର ଦେବାରୁ। ଝାପ୍ସା ଆସୁଛି ଭିଡ଼ିଓଟା କେଜାଣି। ସାଇଜ କରିଦବୁ ବାବା, ପଦାକୁ ଯେମିତି ନ ବାହାରିବ। ସାଇଜ କରିଦିଅ। ଝାପ୍ସା କଣ ପାଇଁ ଆସୁଛି ଆଜି? କ୍ରିଷ୍ଣା ଏବେ କଲର କରିବା ଷ୍ଟାର୍ଟ କରିଦେଇଛି। ଭଲସେ କଲର ଦିଅ।
ତୁମର ଦେଖୁନୁ।
ପାଠ ପଢ଼ାର ଆରମ୍ଭଟା ମୁଁ ତା ଇଚ୍ଛା ଅନୁସାରେ ହିଁ କରେ। ତାର ଏଇଖିଣା ଇଚ୍ଛା ଅଛି କଲର ଟିକେ ଦବ। ତାର କଲର ଦେଲା ପରେ ତା ଆପେ ଆପେ ତାର ପାଠ ପଢ଼ା ପ୍ରତି ଆଗ୍ରହ ପଳେଇ ଆସିବ। ତ ସେ ଅଲଗା କିଛି ପାଠ କରିବ। ସଦାବେଳେ କହିଛି, ପିଲାମାନଙ୍କୁ ତାଙ୍କ ଇଚ୍ଛା ଅନୁସାରେ ହିଁ ପଢ଼େଇଲେ ସେମାନେ ହିଁ ଠିକ୍ ପଢ଼ିବେ। ନହେଲେ ଆମେ ଯଦି ତାଙ୍କ ଉପରେ ମାନେ ଆମ ଇଚ୍ଛାଟାକୁ ଲଦିଦେବା, ସେ କେବେ ବି ପଢ଼ିବେନି। ତାର ଇଚ୍ଛା ହେଲା ଫାଷ୍ଟ କଲର୍ କରିବା ପାଇଁ, ତ ତାକୁ କଲର୍ କରିବା ପାଇଁ ହିଁ ମୁଁ ଦେଲି। ଦେଖନ୍ତୁ, ସେ ଆପଣମାନଙ୍କୁ କ'ଣ ସବୁ ଆଣିକି ଦେଖେଇବ ବୋଲି କ'ଣ ସବୁ ବାହାର କଲାଣି। ସେଥିରେ କ'ଣ ଅଛି?
ପେନସିଲ। ୱାନ୍ ରହିଲା।
ଏଇଟା କ'ଣ ପାଇଁ ଏମିତି ଗଦା କରିଦଉଛୁ?
ଗୋଟେ ଗୋଟେ ମୋ ଇଚ୍ଛା।
କାହିଁ ତୋର ଏମିତି ଇଚ୍ଛା ହେଲା?
ଆରଟା ବାହାରି ପଡିଲା।
ହୁଁ?
ଆର ଏଟା ବାହାରି ପଡିଲା। ହା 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 ହା।
ହୁଁ?
ମାନେ ଦେଖନ୍ତୁ।
କ'ଣ ଦେଖିବେ?
ପୁରା ହବ।
କୋଉଥିରେ ପୁରା ହବ?
ଏଇଠି।
ତୁମେ ସେପଟକୁ ଯାଅ।
କାନ୍ଦି।
ପାଠ ପଢା ଆରମ୍ଭ ତାର ଏଗୁଡ଼ା ସବୁ ଖେଳ, ମାନେ ସବୁ ପେନସିଲ୍ସ, ଖଡ଼ି, ତାର ସ୍କେଚ ପେନ୍, କଲର ପେନସିଲ ସବୁ ହିଁ। ଧନଟା କ'ଣ କରୁଛୁ? ଆରେ ବା, ମୋ ଧନ ଧନଟା କ'ଣ?
କଲର।
କହିଦଉନୁ। ତାର ପାଣି ପୁରା ନୀଳ ସାଗର।
ଗୋଟେ ଶାଗ ଗଛ।
କି ଗଛ?
ଶାଗ ଗଛ ହେଇଗଲା।
ମୁଁ ଶାଗ ଗଛ କହିଲିନି, ମୁଁ ସାଗର କହିଲି।
ଶାଗ ଗଛ ହେଇଗଲା।
ଧନ, ଆଜି ପାଠ ପଢା ହବ ନା ନାଇଁ?
ନା।
ହବନି?
ହବନି, ହବନି, ହବନି।
କାହିଁକି ଲୋ?
ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ଆଁ ଆଁ, ଆଉଥରେ।
ନାହିଁ, ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ଟିକେ ଚାହିଁକି ନାକ ଟେକିକି।
ନୂଆ ନୂଆ ଦେଖାଯାଏ।
ସାଙ୍ଗମାନଙ୍କୁ ନୂଆ ରବର ଦେଖେଇବୁ, ସେଟା କେହି ଦେଖିନାହାନ୍ତି, ତୁ ଦେଖେଇବୁ ଆଉ। ଦେଖନ୍ତୁ କେମିତି ସବୁ ଗଦା କରିଛି, ଏସବୁ ତାର ଖେଳ ହେଲା। ସାଙ୍ଗମାନଙ୍କ ରବର ନାହିଁ କି? ତୁ ତାଙ୍କୁ ନୂଆ ରବର ଦେଖେଇବୁ।
ହଁ, ନାଇଁ, ତୁ ଏ ରବର ଖଣ୍ଡ ଖଣ୍ଡ ସମସ୍ତଙ୍କୁ ଦବୁ ନା କଣ?
ମୋର ନୂଆ ରବର।
ଏଇଟା ତାର ଅଛି ଖେଳ ସରଞ୍ଜାମ। ଯେତେବେଳେ ତାର ପଢିବାକୁ ଇଚ୍ଛା ନଥାଏ ନା, ଏସବୁ ଗଦା କରିଦିଏ, ତାପରେ କାଉଣ୍ଟ କରିକି ତାକୁ ସବୁ ବକ୍ସ ଭିତରେ ପୁରାଏ। ତାକୁ ସେଇ ହିସାବ, ସେଇ ଉପାୟରେ ହିଁ ତାର କାଉଣ୍ଟ କରିବା କରେ, ଯାହାଫଳରେ ଜାଣି ହିଁ ପାରେ ନା ସେ କାଉଣ୍ଟ କରୁଛି ବୋଲି। ଆଉ ଏପରେ ମୋ ଡକା ହେଇଯାଏ, ତାପରେ ତାର ବି ଖେଳ ହେଇଯାଏ।
ମୋର ଲେଟର କାର୍ଡ।
ଦେଖନ୍ତୁ, ଏଗୁଡ଼ା ସବୁ ତା ପାଇଁ ମୁଁ ତିଆରି କରିଥିଲି ଯେତେବେଳେ ସେ ଶିଖିନଥିଲା। ତ ସେତେବେଳେ ଲକଡାଉନ ଚାଲିଥିଲା, ଦୋକାନ ପତ୍ର ବନ୍ଦ ଥିଲା, ତ ସେ କେମିତି କୋଉ ଉପାୟ ଶିଖିବ, ସେଥିପାଇଁ ଆମେ ନିଜେ ହାତରେ ତା ମାଇଁର ମୋର ତିଆରି କରିଥିଲୁ। ତା ମାଇଁ ଏଥିରେ ବହୁତ ହିଁ ପରିଶ୍ରମ କରିଥିଲେ, ମାନେ ନିଜେ ଲେଖିଥିଲେ। ମୁଁ ଖାଲି କାଟିକି ଦେଇଥିଲି, ସେ କିନ୍ତୁ କାଗଜ ପେଷ୍ଟ କରିଥିଲେ ଆଉ ଲେଖିଥିଲେ କଲର୍ ପେନସିଲ୍ ଦ୍ୱାରା। ଆଉ ଯେମିତିକି ସେ ଟିକେ ସହଜରେ ମାନେ ଶିଖିଥିଲା, କିନ୍ତୁ ଗୋଟେ ଗୋଟେ ଅକ୍ଷର ଜାଣିପାରୁନଥିଲା, ନମ୍ବର ଜାଣିପାରୁନଥିଲା। ଆଉ ଯେତେବେଳେ ଦୋକାନ ହିଁ ବନ୍ଦ ଥିଲା, ଆମେ କୋଉଠି ତାହେଲେ ଲେଟର କାର୍ଡ଼ କିଣିଥାନ୍ତୁ? ତ ନିଜେ ହିଁ ଆମେ ଘରେ ତିଆରି କରିଦେଲୁ, ଯାହାଫଳରେ ତାକୁ ସୁବିଧା ହେଲା। ଏବେ ସେଇଟା ସେ ଏବେ ସେଥିରେ ସେ ଖେଳେ, ଏଗୁଡ଼ାରେ ସେ ସବୁ ଖେଳେ। ଯେତେବେଳେ ତାର ଇଚ୍ଛା ନଥାଏ ପଢ଼ିବା ପାଇଁ, ତ ଏଇସବୁ ଉପାୟରେ ହିଁ ତାକୁ ମୁଁ ପଢ଼ାଏ। ତା ଡକା ହେଇଯାଏ ଆଉ ସେ ମନ ଖୁସିରେ ସେଇ ସମୟଟା ତାର ଏଇଥିରେ କଟିଯାଏ। ଆଉ ପଢ଼ା ସମୟଟା ତାର ଏମିତି ଯୋଉଦିନ ଇଚ୍ଛା ନଥିବ, ସେ ଏଇସବୁ କାମ ହିଁ ସେ କରିବ। ଏଇସବୁରେ ସେ ଖେଳରେ ଖେଳିଲେ ଯାହା ପଢ଼ିବା କଥା ପଢ଼ିବ। ତ ଆପଣମାନେ ବି ଏମିତି ଚାହିଁଲେ ପିଲାମାନଙ୍କ ପାଇଁ ଲେଟର କାର୍ଡ଼ ତିଆରି କରିଦେଇ ପାରିବେ। ମାନେ ବିନା ଖର୍ଚ୍ଚରେ ତିଆରି ହେଇପାରିବ, ଯେଉଁଥିରେ କି ଆମର ୱେଷ୍ଟ ହେଉଥିବା ପଟି ଆଉ କାଗଜ ସାହାଯ୍ୟରେ, କଲର୍ ପେନସିଲ୍ ସାହାଯ୍ୟରେ ଆମେ ଆକୁ ବନେଇବା।
ପୁରା ମୁଁ ଏବେ କରିବି।
କ'ଣ କରିବୁ?
ଖେଳିବି ଏଥିରେ।
ଟିକେ ବସ୍ ଗୋଟେ। କୃଷ୍ଣ ଟିକେ ଖେଳୁଛି, ଟିକେ କଲର୍ ଦଉଛି। ଆଜି ଆଉ ପାଠ ପଢା ହେଇପାରିବନି ବୋଧେ ମତେ ଲାଗୁଛି। ମାନେ ଆଜି ପାଠ ପଢା ହବନି ଖାଲି ଏଇ। ହଁ, ଆଜି ଲେଖା ଲେଖି ନାହିଁ।
ଲେଖିବିନି, ଲେଖିନି, ଲେଖିନି।
ଲେଖିବୁ, ଲେଖିବୁ, ଲେଖିବୁ।
ନା, ଲେଖିନି।
ହଁ, ଲେଖିବୁ, ଲେଖିବୁ, ଲେଖିବୁ।
ନା, ଲେଖିନି, ଲେଖିନି।
ଆଜି ଫ୍ରେଣ୍ଡ, ସେ 4ଟା ବେଳେ ହିଁ ପଢି ଦେଇଥିଲା ଏଇସବୁ ପାଠ, ସେ 4ଟା ବେଳେ କରିଦେଇଥିଲା। ତ ସେଥିପାଇଁ ତାର ବୋଧେ ଇଚ୍ଛା ନାହିଁ, ସେ ଆଉ କରୁନି। ତ ଏଇନା ଯାହା ତାର ଇଚ୍ଛା ହଉଛି ସେୟା କରୁଛି ଆଉ।
କଣ କହିଲ?
କରିବିନି।
କଲରଟା ଫିନିଶ କରିଦିଅ।
କାଲି ହେଇଯିବ ସବୁ।
ଏତିକି ତ ଅଛି।
କାଲି ହେଇଯିବ।
ମୋ ସୁନାଟା, ମୋ ଧନଟା, ପାଠ ତ ପଢିବା ପାଇଁ କହୁନି, କଲର କରିବା ପାଇଁ କହୁଛି। ମୋ ଗେହ୍ଲା କାଇଁ?
ପାଠ ପଢିବିନି, କଲର କରିକି ଯିବି।
କଲର କରିଦେବ, ପଳେଇବ, ସରିଲା। କଲର କରିସାରି କଣ ଦେଖିବ? କଣ ଦେଖିବ? କଲର କରିସାରି କଣ ଦେଖିବ? କଣ ଦେଖିବ? କଣ?
କଣ?
କଲର କରିସାରି କଣ କରିବ?
ଝିଲି ମିଲି।
ଝିଲି ମିଲି।
କଲର କରିସାରି ଏଇଟା କରିକି।
ଝିଲି ସିରିଏଲଟି ତାର ବହୁତ ପ୍ରିୟ ସିରିଏଲ, କିନ୍ତୁ କିଛି ବୁଝିପାରେନି, କିନ୍ତୁ ଖାଲି ଦେଖେ। ନା, କଣ କଣ ସିରିଏଲ ସବୁ ଦେଖ ତୁମେ? ଫାଷ୍ଟ କଣ?
ଫାଷ୍ଟ
ହଁ।
ଦିବ୍ୟ ଦୃଷ୍ଟି।
ଦିବ୍ୟ ଦୃଷ୍ଟି, ତାପରେ?
ପରେ ବିରାଟ ସାର୍।
ତାପରେ?
ବିରାଟ ସାର୍ ନୁହେଁ, ବିରାଟ ସାର୍ ପରେ ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି ପରେ ପର୍ବୁ, ପର୍ବୁ ପରେ ରାଧିକା, ରାଧିକା ପରେ କୁନି ଉଠ, କୁନି ଉଠ ପରେ ଝିଲି, ଝିଲି ପରେ ଫେରେ ତୋ ପାଇଁ ମୁଁ।
ତୋ ପାଇଁ ମୁଁ।
ପରେ ଫେରେ ବିରାଟ ସାର୍।
ସିରିଏଲ ନା ଯଦି ଆପଣମାନେ ଜାଣିନଥିବେ, ତ କ୍ରିଷ୍ଣା ଠାରୁ ଶୁଣି ନିଅନ୍ତୁ। କ୍ରିଷ୍ଣା ପୁରା ଘୋଷି ଦେଇଛି।
ଖୁସି ଦେଇଛି ସବୁ।
ଘୋଷି ଦେଇଛି ନା, ସେଟା ପାଠ ପୁରା ନା। ମୁଁ ଯୋଉ ଆନ୍ଧ୍ର ପଳେଇଲି ନା, ତ ସେଇ ସମୟ ଯୋଉ ଦେଖିଲା, 7-8 ଦିନ ଯୋଉ ଦେଖିଲା, ପାଠ ପଢିଲାନି, ତ କାନ୍ଦିବ ବୋଲି ତାକୁ କିଏ ପାଠ ପଢିବା ପାଇଁ କହିଲେନି। ତ ଯୋଉ ଦେଖିଲା, ତାର ପୁରା ମୁଖସ୍ଥ ହେଇଯାଇଛି ସିରିଏଲ ନା। ମୁଁ ବି ଜାଣିନି, କିନ୍ତୁ ସିଏ ସବୁ ଜାଣିଛି।
ଜାଣିନୁ କଣ ପାଇଁ?
ମୁଁ ତ ଦେଖେନି।
ଦେଖିଛୁ।
ହଁ।
ଦେଖିଛୁ କହିଲେ ଦେଖିଛୁ।
ହଉ, ହେଲା ହେଲା। କଣ ଇଏ? କଣ ଦେଖନ୍ତୁ କ୍ରିଷ୍ଣା କଣ କରୁଛି ନା।
ନିଅ ନିଅ ପରିବା ନିଅ, ନିଅ ନିଅ ପରିବା ନିଅ, ନିଅ ନିଅ ପରିବା ନିଅ, ନିଅ ନିଅ ପରିବା ନିଅ।
ପଡିଗଲା।
ଏ କାଇଁ ୱାନ୍, ଏ କାଇଁ, ଏ କାଇଁ, ଏ କାଇଁ, ଏ କାଇଁ।
ଖୋଜୁଥା, ଖୋଜୁଥା, ଖୋଜୁଥା।
ଏ କାଇଁ, ଏ କାଇଁ ଅ।
ତାପରେ?
ଆ କାଇଁ, ଆ କାଇଁ, ଆ କାଇଁ, ଆ କାଇଁ, ଆ କାଇଁ, ଆ, ଏଟା ନୁହେଁ।
ସବୁ ଯାକ ମିଶେଇ ଦେଇଛୁ ତ ସେଇଥିପାଇଁ ପାଇନୁ। ଖାଲି ଓଡ଼ିଆ ଅକ୍ଷର ଅଲଗା ମିଶେଇଥାନ୍ତୁ, ଇଂଲିଶ ଅକ୍ଷର ଅଲଗା ରଖିଥାନ୍ତୁ, ତାହେଲେ ପାଇଯାଇଥାନ୍ତୁ ସହଜରେ।
ୱାନ୍।
ଏଇଟା କ'ଣ? କ'ଣ ସେଇଟା?
କାଇଁ କାଇଁ।
କ'ଣ ଖୋଜୁଛ?
ଅ।
ଅ ପରା।
ହଁ।
ଖୋଜ, ଦେଖ, ସେଇ ସ୍କୋୟାର ବାଲା ଯୋଉଠି ଥିବ ସେଇଗୁଡ଼ା ଜାଣିବ ଯେ ସେଗୁଡ଼ା ସବୁ ଅ ଆ ବୋଲି। ସ୍କୋୟାର ବାଲା ପଟି ଖୋଜିଦିଅ ସାଇଜର। ତ ମୁଁ ବିଭିନ୍ନ ସେପ୍ର ବି କରିଦେଇଛି, ଯାହାଫଳରେ ତାକୁ ସହଜ ମାନେ ସ୍କୋୟାର କରିଦେଇଛି, ରାଉଣ୍ଡ ବାଲା ବି କରିଦେଇଛି। ତ ତାକୁ ଯୋଉଟାକି ସେଗୁଡ଼ା ଜାଣିପାରିବ, ମାନେ ତାକୁ ସହଜ ହବ ଖୋଜିବା ପାଇଁ ଟିକେ। ସ୍କୋୟାର ପିଲା ଗୁଡ଼ା ସବୁ ହେଉଛି ଅ ଆ। ଆପଣମାନେ ବି ପିଲାମାନଙ୍କୁ ଏମିତି ହିଁ ପଢ଼େଇବେ, ଦେଖିବେ ବହୁତ ଖୁସିରେ ହିଁ। ଯେଉଁମାନେ ନ୍ୟୁ ନ୍ୟୁ ପଢ଼ୁଥିବେ ନା, ତ ସେମାନେ ବହୁତ ଖୁସିରେ ହିଁ, ବହୁତ ତାଙ୍କ ଆଗ୍ରହ ସହକାରେ ପାଠ ପଢ଼ିବେ ସେମାନେ। ସୋ ଫ୍ରେଣ୍ଡ, ଦେଖିଲେ ତ ସେ କେମିତି କ'ଣ ପାଠ ପଢୁଛି। ଏଇ ହେଉଛି ତାର ପାଠ ପଢ଼ା। ତ 4ଟା ବେଳେ ଟିକେ ପଢ଼ି ଦେଇଥିଲା, ସେଥିପାଇଁ ମୁଁ ତାକୁ ପ୍ରେସର ହିଁ କଲିନି। ତ ଯାହା ଇଚ୍ଛା ହେଲା ସେୟା କଲା। ତ ଏବେ ଡିନର ଟାଇମ୍ ହେଇଗଲାଣି, ମୁଁ ଯାଉଛି ଡିନର ପ୍ରସ୍ତୁତ କରିବି। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। କ'ଣ କ'ଣ?
ଡିନର ଟାଇମ୍ କ'ଣ? ଖାଇବା ଟାଇମ୍।
ନମସ୍କାର କରିଦିଅ।
ନମସ୍କାର, ଜୟ ଜଗନ୍ନାଥ।
ହାତ ଯୋଡ଼ିକି ନା, ହାତ ଯୋଡ଼ି ଚାହିଁକି ହାତ ଯୋଡ଼ି କଲେ।
ମାମୁଁ ଘର ଚଉଡ଼ି ଏ ବାଟ ମାଇଲି ବୁଢ ବାଟ କହିଲେ ମୁଁ କରିକି ନାଇଁ, ଛୋଟ ବଟ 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 ଛୋଟ ବଟ।
ଛଟପଟ ଛଟପଟ ଛଟପଟ, ଇଏ କି ଗୀତ ବାବା? ପଡିଯିବୁ। କି ଖେଳ! ଛଟପଟ ଛଟପଟ ଛଟପଟ, କି ଗୀତ ବାବୁନୁ? ମୁଣ୍ଡ ବୁଲାଉଛି ବାବୁନୁ, ମୁଣ୍ଡ ବୁଲାଉଥିଲ। ଛଟପଟ ଛଟପଟ ଛଟପଟ।
ତା ମୋଡ ଭଳିଆ ହଉଛି।
କଣ?
କୋଇଲି ଭଳିଆ।
କା ଭଳିଆ?
କୋଇଲି ଭଳିଆ।
କୋଇଲି ଭଳିଆ, ହଁ, କୋଇଲି ଏମିତି ବୋଧେ ଦେଖିଥିଲୁ।
ଗୁଡୁ ଗୁଡୁ।
ଦେଖଉନୁ କଣ ହେଲା ତ, କୋଉଠି ପଡିଲା ଦେଖଉନୁ।
ଆହୁରି କିଛି ଅଛି ନା? ଆଉ କଣ?
ଏ କାନ ଛାଡିଗଲାଣି। ତାପରେ ଦେଖାବେ, ଦେଖା ଟିକେ ତାକୁ। ଆରେ ହାତ ମାରିବା।
ତଳେ ତାପରେ ସାଇକେଲ।
କାନ କୋଉଠି ଛିଡିଥିଲା? ସେଇଥିପାଇଁ ବଥା କି ଦରଜ କି ତାର?
ନା, ମୁଁ ଜାଣିନି ମୂଳେ କେତେବେଳେ ପଡିଥିଲା, ମୁଁ ଆସିଥିଲି। ମୁଁ ସେୟା କହୁଛି, କାଙ୍ଗା ନା ତୁଣି। ମୁଁ କହୁଛି ବୁଢୀ କିଏ ଗୋଟେ ପଡିଲା ସାଇକେଲ ପଡୁଛି, ତା ଉପରେ ସାଇକେଲ ପଡିଥିଲା।
କୋଉଠି ଛିଡିଥିଲା?
ଧନ, ତୁ ପଡିଗଲୁ?
ତାକୁ କଳ
ନା ନା।
ପଡି ଏମିତି ପଡନ୍ତି, ଆଉ କେତେ ପଡି କଣ ହେଲା?
କଳ କୌଶଳ କରି ଉଠି
ନ ପଡିଲେ ହବ ଫେର କେମିତି? ନ ପଡେ।
ପଡିଲେ ଷ୍ଟ୍ରଙ୍ଗ ହବ।
ଟାଣ ହୁଅନ୍ତି।
ଷ୍ଟ୍ରଙ୍ଗ।
ତାକୁ ଉଠେଇବୁ।
ବଡି ପୁରା ଷ୍ଟ୍ରଙ୍ଗ ହେଇଯିବ ପଡିଲେ।
ହଁ।
ଷ୍ଟ୍ରଙ୍ଗ ହେଲେ ଜେଜେକୁ ମାରିବ।
ହଁ, ଦେଖି ଦେଖା ଦେଖା ଦେଖା। ଏଇ ରେ, ଏଇ ରେ, କଣ ହେଲା? ଏଇ କଣ ପକେଇ ଦେଇ ଫେର କାଟିବ।
କହୁଛି ପେଣ୍ଟଟା ବସି ତା ପିଠିରେ ଗୋଟେ ବସିଛି ବୋଲିଲ, ସେ ଗେଞ୍ଜି ଫୁଟେଇ କାମୁଡ଼ିବି। କହୁଛି ମୋ ଗେଞ୍ଜି ଚିରିଗଲେ, ବୋଲେ ମୂଷା ଦଉଛି ଦେବ ନା ମଶା।
କିଛି ହେଇନି, ଏମିତି କଣ? କିଛି ହେଇନି। ମୁଁ କଣ ପାଇଁ ଗାଠେଇ ମୋ ଧନ? ତୁ ଟିକେ ପଡିଯାଇଛି। ବ୍ରେଭ ବୟ ପା, ଷ୍ଟ୍ରଙ୍ଗ ବୟ ପା ମୋ ଧନ। ଯା, ଷ୍ଟ୍ରଙ୍ଗ ବୟ ପୁରା।
ଯାଉ।